ଶୁଭ ସକାଳ। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ଆମେ ଗଣିତ ତୃତୀୟ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 3.3ର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତେବେ ପିଲେ, ଏହି ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ତୁମେମାନେ ପ୍ରସ୍ତୁତ ହେଇଯାଅ, ଖାତା କଲମ ପାଖରେ ରଖିନିଅ। ଆଜିର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ଏହି ଅଭ୍ୟାସ କାର୍ଯ୍ୟରେ ଆମେ ଜ୍ୟାମିତିର ଯେଉଁ ମୌଳିକ ଚିତ୍ର ଅଛି ପିଲେ, ସରଳରେଖା, ରେଖାଖଣ୍ଡ, ରଶ୍ମି, ରେଖାଖଣ୍ଡର ଦୈର୍ଘ୍ୟ ପିଲେ କିପରି ମାପ ନିର୍ଣ୍ଣୟ କରିବା, ଏଇଭଳି ପିଲେ ଅନେକ ପ୍ରଶ୍ନ ଅଛି। ତାର ପ୍ରଶ୍ନକୁ ଆଜି ଆମେ ସମସ୍ତେ ଆଲୋଚନା କରିବା। ତୁମେ ସମସ୍ତେ ମୋତେ ସହଯୋଗ କରିବ। ଆଉ ଯେଉଁ ପିଲାମାନେ ନୂଆ କରି କ୍ଲାସ୍ କରୁଛନ୍ତି, ସେମାନେ ଶୀଘ୍ର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହା ହେଉଛି ଏକ ଏଜୁକେସନାଲ୍ ଚ୍ୟାନେଲ୍। ପ୍ରତ୍ୟେକ ଦିନ ଗଣିତ, ବିଜ୍ଞାନ, ଇଂଲିଶରେ ହିଁ ତୁମର ଟେକ୍ସଟ ବୁକ୍ର ଅଧ୍ୟାୟ ଏବଂ ଅଭ୍ୟାସ କାର୍ଯ୍ୟର ଯେଉଁ ପ୍ରଶ୍ନ ଉତ୍ତର ରହିଛି, ସବୁକୁ ମୁଁ ଗୋଟି ଗୋଟି କରି ଆଲୋଚନା କରିବି। ପିଲେ, ତୁମେ ଖୁସି ହେଲେ ମୁଁ ବହୁତ ଖୁସି ହେବି। ତ ପିଲେ, ଡେରି କରିବା ନାହିଁ, ଆସ ଆଜିର ବିଷୟକୁ, ଅଭ୍ୟାସ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଗୋଟି ଗୋଟି କରି ଆଲୋଚନା କରିବା। ତେବେ ପିଲେ, ଆମର ଅଭ୍ୟାସ କାର୍ଯ୍ୟ ଦେଖିନିଅ ପିଲେ। 1 ନମ୍ବର ରହିଛି, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ସରଳରେଖା, ରେଖାଖଣ୍ଡ ଓ ରଶ୍ମିମାନଙ୍କର ନାମ ନିମ୍ନ ସାରଣୀ ଭଳି ସାରଣୀଟିଏ ତିଆରି କରି ସେଥିରେ ପୂରଣ କର। ପିଲେ, ସାରଣୀଟିଏ ଦିଆଯାଇଛି, ଏଠି ମଧ୍ୟ ଚିତ୍ର ସବୁ ଦିଆଯାଇଛି। ମୁଁ ମଧ୍ୟ ଏଇଠି ପିଲେ ସମାଧାନ କରିଦେଇଛି। ତୁମେ ତୁମ ଖାତାରେ କ'ଣ କରିବ? ଗୋଟେ ସାରଣୀଟେ କରିବ, କରିକି ଲେଖିବ। ଏଠି ପିଲେ ସାରଣୀରେ ଗୋଟେ ସରଳରେଖା, ଗୋଟେ ରେଖାଖଣ୍ଡ, ଗୋଟେ ରଶ୍ମି। ପିଲେ, ଚିତ୍ରକୁ ଲକ୍ଷ୍ୟ କରିଦିଅ। ଏଠି ସରଳରେଖା କିଏ ପିଲେ? XY ହେଉଛି ସରଳରେଖା। ତେଣୁ ଏଗରେ ଲେଖିବ XY, ସରଳରେଖା ଚିହ୍ନ ପିଲେ ଦେବ, ଉଭୟ ପାର୍ଶ୍ୱରେ ତୀର ଚିହ୍ନ ଦେବ। ପିଲେ, ରେଖାଖଣ୍ଡ କିଏ? AB ରେଖାଖଣ୍ଡ, CD ରେଖାଖଣ୍ଡ, MN ରେଖାଖଣ୍ଡ, ND ରେଖାଖଣ୍ଡ, DM ରେଖାଖଣ୍ଡ। ଏପଟେ ରେଖାଖଣ୍ଡ ଘରେ ଲେଖିବ। ରଶ୍ମି କିଏ ପିଲେ? DA ରଶ୍ମି, DB ରଶ୍ମି। ହେଲା। ପୂର୍ବରୁ ପିଲେ ଆମେ ସରଳରେଖା, ରେଖାଖଣ୍ଡ, ରଶ୍ମି ସମ୍ବନ୍ଧରେ ଜ୍ଞାନ ପାଇଛନ୍ତି ନିଶ୍ଚିତ। ପିଲେ, ସରଳରେଖା, ରେଖା ଯିଏ ସରଳରେଖା ସିଏ, ଏର ତୀର ଚିହ୍ନ ମାନେ ଉଭୟ ମୁଣ୍ଡରେ ଅସୀମ। ରେଖାଖଣ୍ଡ ପିଲେ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି ତ ସରିଛି ଏଇଠି। ରଶ୍ମି ପିଲେ ଦେଖ, ଗୋଟେ ଆଦ୍ୟ ବିନ୍ଦୁ ଅଛି, ତାର ଅନ୍ୟ ମୁଣ୍ଡଟି ଶେଷ ନାହିଁ ରଶ୍ମି। ଏବେ ଆସ ପିଲା, 2 ନମ୍ବର ପ୍ରଶ୍ନ ଯିବା। 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିଦେବା। ତୁମ ଖାତାରେ ତିନୋଟି AB, CD ଏବଂ EF ଅଙ୍କନ କର। ରେଖାଖଣ୍ଡ ପ୍ରତ୍ୟେକର ଦୈର୍ଘ୍ୟ ପ୍ରଥମେ ସ୍କେଲ୍ ସାହାଯ୍ୟରେ, ପରେ ଡିଭାଇଡର ଏବଂ ସ୍କେଲ୍ ସାହାଯ୍ୟରେ ମାପି ନିମ୍ନସ୍ଥ ସାରଣୀ ଭଳି ସାରଣୀଟି କରି ସେଥିରେ ପୂରଣ କର। ହଁ ପିଲେ, ଆସ ଆମେ ହେଉଛି AB, CD, EF ନାମକ ତିନୋଟି ରେଖାଖଣ୍ଡ ଅଙ୍କନ କରିବା। ଅଙ୍କନ କରି ପ୍ରଥମେ କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ ପାଇଥିବା ଦୈର୍ଘ୍ୟ ଲେଖିବା, ତାପରେ ଡିଭାଇଡର ସାହାଯ୍ୟରେ, ଡିଭାଇଡର ଓ ସ୍କେଲ୍ ସାହାଯ୍ୟରେ ପାଇଥିବା ଦୈର୍ଘ୍ୟ ତାକୁ ମଧ୍ୟ ଏଠି ଆମେ ଲେଖି ପୂରଣ କରିବା। ଆସ ପିଲେ, ଏବେ ଆସ ପିଲେ, ଆମେ ତିନୋଟି ସରଳରେଖା AB, CD ଆଉ EF ଅଙ୍କନ କରିବା। ତୁମେ ମଧ୍ୟ ପିଲେ ଏଇଭଳି ଅଙ୍କନ କରିପାରିବ। ପିଲେ ଦେଖ, ଗୋଟେ ସରଳରେଖା ମୁଁ ଅଙ୍କନ କଲି। ଏହାର ନାମ ପିଲେ ଦେଲି ଏ, ୟା ନାମ ବି। ଆଉ ଗୋଟେ ପିଲେ ସରଳରେଖା ମୁଁ ଅଙ୍କନ ମଧ୍ୟ କରୁଛି। ପିଲେ ଦେଖ, ସରଳରେଖାର ପିଲେ ଦୁଇଟି ମୁଣ୍ଡ, ଏଠି ପିଲେ ସି, ଏଠି ପିଲେ ଡି ଦେଲି। ଆଉ ଗୋଟେ ପିଲେ ସରଳରେଖା ମୁଁ ଅଙ୍କନ କରୁଛି ସେହିପରି। ପିଲେ ଏଇ ମୁଣ୍ଡ ଏଇଠି ହେଲେ ପିଲେ ଇ, ଏଇଠି ହେଉଛି ଏଫ୍। ପିଲେ ଏହା ହେଉଛି ରେଖାଖଣ୍ଡ। ପିଲେ ଏହା ହେଉଛି ରେଖାଖଣ୍ଡ। ତେବେ ଏଇ ରେଖାଖଣ୍ଡର ପିଲେ କ'ଣ ନା କେବଳ ସ୍କେଲ୍ ସାହାଯ୍ୟରେ ପାଇଥିବା ଦୈର୍ଘ୍ୟକୁ ମାପିବା, ଲେଖିବା। ଆସ ପିଲେ, ତାପରେ ଡିଭାଇଡର ସାହାଯ୍ୟରେ ମଧ୍ୟ ଦେଖିବା। ଏବେ ଆମେ ସ୍କେଲ୍ ସାହାଯ୍ୟରେ ମାପ କରିବା। ପିଲେ ଦେଖ, ସ୍କେଲର ପିଲେ ଏଇ ଯେଉଁ ପର୍ସନ୍ ଏଇଟାକୁ ପିଲେ ଏଇଠି ହିଁ ଷ୍ଟାର୍ଟିଂ ପିଲେ ଏଇଠୁ ପିଲେ ଆମେ ରଖିବା। ଏଇ ଯେଉଁ ରେଖାଖଣ୍ଡ ସ୍କେଲ୍ ପିଲେ ତାକୁ ଭଲ ଭାବେ ଲଗେଇକି ରଖିବା ଏବଂ ଯେତେବେଳେ ମାପିବା ଦେଖିବା ପିଲେ ଏଇଟାକୁ ଏମିତି ସିଧା ଭାବରେ ଅନେଇବା, କଣରୁ ଅନେଇବା ନାହିଁ। ଏଇ ଯେଉଁ ପିଲେ ପେନସିଲ୍ ମୁନ ଦିଆଯାଇଛି, ଆମକୁ ସିଧା ଭାବରେ ଏମିତି ଦେଖିବାକୁ ପଡ଼ିବ ଏହା କେତେ ଅଛି। ପିଲେ ଇଏ 6, 6.123, 6.3। ତାହେଲେ ଏ ବି ରେଖାଖଣ୍ଡ ଦୈର୍ଘ୍ୟ ପିଲେ କେତେ? 6.3। ଆମେ ମଧ୍ୟ 6.3 ସେମି ଲେଖିଦେବା। ସେହିପରି ପିଲେ CD ରେଖାଖଣ୍ଡ ପିଲେ ତାକୁ ମଧ୍ୟ ସ୍କେଲ୍ ସାହାଯ୍ୟରେ ମାପିବା। ଦେଖ ପିଲେ, CD ରେଖାଖଣ୍ଡ ଏଇ ଦୁଇଟି ଯେଉଁ ପ୍ରାନ୍ତ ବିନ୍ଦୁ ଦୁଇଟିକୁ ଆଗେ ଠିକ୍ସେ ଚିହ୍ନଟ କରିଦେବା। ଦେଖ ପିଲେ, ତାପରେ ଦେଖ 4.1 ପିଲେ କେତେ? 4.1 ଏଇଟା ରହିଛି 4.1। ପିଲେ ମନେ ରଖିବ, ଏଇ ଯେଉଁ ସ୍କେଲ୍ ବ୍ୟବହାର ହେଇଛି ଏଇଟା ପିଲେ ଏପଟ ସଂଖ୍ୟା ନେବ ନାହିଁ। ଏଇଟା ହିଁ ପିଲେ ଆମ ସେଣ୍ଟିମିଟର ଅଛି। 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ସେଣ୍ଟିମିଟର, ଏମିତି ପିଲେ ଲାଷ୍ଟ କେତେ ପର୍ଯ୍ୟନ୍ତ ଅଛି? 15 ପର୍ଯ୍ୟନ୍ତ ଅଛି। ତାପରେ ଆସ ପିଲେ, ଏଇ ଯେଉଁ EF ସରଳ ରେଖାଖଣ୍ଡ ଅଛି ତାକୁ ମାପିବା। ସେପରି ପିଲେ ଦେଖିଦିଅ, ଏଇ ବିନ୍ଦୁକୁ ମଧ୍ୟ ଏଇ ବିନ୍ଦୁ ସହିତ ଗାର ସହିତ ଲଗେଇବ। ତାପରେ ଏଇ ଯେଉଁ ଗାରକୁ ଲଗେଇକି ପିଲେ ସ୍କେଲ୍ଟି ରଖିବ। ପୁରା ପିଲେ ଏମିତି ଛାଡ଼ିକି ରଖିବ ନାହିଁ କି ଏମିତି ଦୂରରୁ ସମାନ କରି ମାପିବନି, ପୁରା ଲଗେଇକି ରଖିବ। ତାପରେ ପିଲେ ଦେଖ, ଏ ମୁଣ୍ଡକୁ ଲକ୍ଷ୍ୟ କରିବ ଏବଂ ଏଠି ଯେଉଁ ପିଲେ ଲକ୍ଷ୍ୟ କରିବା, ଏଇଟା ମଧ୍ୟ ଏଇ ଯେଉଁ ଗାରକୁ ଆମେ ଲକ୍ଷ୍ୟ କରୁଛନ୍ତି ଏକୁ ମଧ୍ୟ ପିଲେ ଭଲ ଭାବେ ଲକ୍ଷ୍ୟ କରିବା, ସିଧାରେ ରଖିବା। ଏମିତି ବଙ୍କେଇ କଣେଇକି ଅନେଇବା ନାହିଁ, ସେମିତି ଅନେଇବା ନାହିଁ କି ଏଇପଟରୁ ଅନେଇବା ନାହିଁ, ସିଧା ଭାବରେ ଅନେଇବା। ତାହେଲେ ପିଲେ ଏଇଟା କେତେ ହେଉଛି? 10.1 2 3, 10.3। ତ ଏଇଟା ପିଲେ କେତେ? 10.3 ସେଣ୍ଟିମିଟର। ଇଏ ପିଲେ ସେଣ୍ଟିମିଟର। ବୁଝି ହେଉଛି ପିଲେ? ଆସ ଆମେ ପିଲେ ବର୍ତ୍ତମାନ ସ୍କେଲ୍ ସାହାଯ୍ୟରେ ଏ ରେଖାଖଣ୍ଡର ମାପ ପିଲେ ଆମେ କ'ଣ କଲେ ପାଇଲେ। ବର୍ତ୍ତମାନ ସାରଣୀ ଅଛି, ଏ ସାରଣୀରେ ଫିଲ୍ଅପ୍ କରିବା। ତାହେଲେ ଏ ବି ରେଖାଖଣ୍ଡର ପିଲେ ଦୈର୍ଘ୍ୟ କେତେ ସ୍କେଲ୍ ସାହାଯ୍ୟରେ କେତେ ପାଇଲେ? 6.3। ଏଇଠି ପିଲେ ଲେଖିଦେବା 6.3 ସେମି। CD ରେଖାଖଣ୍ଡ ପିଲେ କେତେ ପାଇଲେ ସ୍କେଲ୍ ସାହାଯ୍ୟରେ? 1.1 ସେମି। EF ରେଖାଖଣ୍ଡ ଦୈର୍ଘ୍ୟ ପିଲେ କେତେ? 10.3 ସେମି ପାଇଲେ ପିଲେ। ଏଠି ପିଲେ ଲେଖିଦେବା କେବଳ ସ୍କେଲ୍ ସାହାଯ୍ୟରେ, ତୁମେ ଯେଉଁ ଖାତାରେ ଲେଖିବ ଏଇଭଳି ଭାବରେ ଲେଖିଦେବ, କେବଳ ସ୍କେଲ୍ ସାହାଯ୍ୟରେ ପାଇଥିବା ଦୈର୍ଘ୍ୟ ମାପ ହେଲା। ଏବେ ଆସ ଆମେ ପିଲେ ସେଇ ରେଖାଖଣ୍ଡକୁ ଡିଭାଇଡର ଆଉ ସ୍କେଲ୍ ସାହାଯ୍ୟରେ କିପରି ମାପ କରିବା ଟିକେ ଦେଖିଦେବା। ଡିଭାଇଡର ପିଲେ ଦେଖ ପିଲେ, ଏହା ଦେଖ, ଏହା ତୁମର ଡିଭାଇଡର। ଏହାକୁ ପିଲେ ଡିଭାଇଡର ବୋଲି କହନ୍ତି। ଏହା ହେଉଛି ପିଲେ ତୁମର ସ୍କେଲ୍। ତେବେ ଡିଭାଇଡର ସାହାଯ୍ୟରେ ପିଲେ କିପରି ମପାଯାଏ ଆସ ଦେଖିବା ଆମେ। ବର୍ତ୍ତମାନ ଦେଖ ପିଲା, ଆଉଥରେ ଦେଖ, ଏଇ ଯେଉଁ ରେଖାଖଣ୍ଡ ଦୁଇ ମୁଣ୍ଡକୁ ମୁଁ ବର୍ତ୍ତମାନ ଡିଭାଇଡର ଦ୍ୱାରା ପିଲେ କ'ଣ କଲି? ସଂଯୋଗ କଲି। ଏହାକୁ ଆଣିକି ସ୍କେଲ୍ରେ ପକାଇକି ମୁଁ ଦେଖିବି 6.3 ହେଉଛି କି ନାହିଁ, ବା ଆଉ କେତେ ହେଉଛି, ତାଠୁ ଅଧିକ ହେଉଛି କମ୍ ହେଉଛି। ଦେଖ ପିଲେ, ଏଇଠି ରଖିଲି, ଦେଖ 6 ଦଶମିକ ପିଲେ ଦେଖ 2 ପାର ହେଇଯାଉଛି। ବିନ୍ଦୁଟି ପିଲେ ମଧ୍ୟ 6 ଦଶମିକ ପିଲେ କେତେ? 6.2 ପାର ହେଇକି ଯାଉଛି। ତେଣୁ 6.3 କେତେ ପିଲେ? 6.3। ଆମର ଏଇଠି ଯେଉଁ ସାରଣୀ ଅଛି ପିଲେ 6.3 ହେଲା। ଆମେ ଏଇଠି ଲେଖିଦେବା ପିଲେ 6.3, 6.3 ସେମି। ସେହିପରି ପିଲେ ଯେଉଁ ରେଖାଖଣ୍ଡ ଅଛି, ଦ୍ୱିତୀୟ ରେଖାଖଣ୍ଡ, ତାକୁ ମଧ୍ୟ କମ୍ପାସ ଡିଭାଇଡର ସାହାଯ୍ୟରେ ଆମେ ମଧ୍ୟ ସେ ଦୂରତାକୁ ପିଲେ ନିର୍ଣ୍ଣୟ କରିବା। ଦେଖ ପିଲେ, ବର୍ତ୍ତମାନ ଦେଖ ପିଲେ, ଭଲ ଭାବେ ଦେଖିଦିଅ। ଏଇ ଯେଉଁ ରେଖାଖଣ୍ଡ ଅଛି ତାର ଦୁଇ ପ୍ରାନ୍ତକୁ ମୁଁ ଡିଭାଇଡର ଦୁଇ ମୁନରେ ମାପ ନେଲି ପିଲେ। ଦେଖ ପିଲେ, ଠିକ୍ ଅଛି। ବର୍ତ୍ତମାନ ଏହାକୁ ଆଣିବି, ଆଣିକି ସ୍କେଲରେ ପିଲେ ପକାଇକି ଦେଖିବି କେତେ ହେଉଛି। ହେଲା, ଏବେ ଦେଖ ପିଲେ, ଆମେ ତାକୁ ଦେଖିବା ଏହା 4.1 ହେଉଛି କି ନାହିଁ। ଦେଖ, ସ୍କେଲ୍ ପିଲେ ଧରିଛି, କମ୍ପାସ ବି ସରି ଡିଭାଇଡର ବି ରଖିଛି। ଦେଖ, ଏ 4.1 ହେଉଛି ନାହିଁ ପିଲେ ଦେଖିଦିଅ ଭଲ କିନା। ଦେଖ ପିଲେ, ଏଇ ସଂଖ୍ୟାଟି ପିଲେ କେତେ ହେଲା? 4। ତେଣୁ 4 ପରେ ଆଉ ଗୋଟେ ଘର ଯିବ। ଦେଖିଦିଅ ପିଲେ, ହେଲା। ଏବେ ହେଲା କେତେ? 4.1 ପିଲେ, 4.1 ଅଛି। ବୁଝି ହେଉଛି ପିଲେ? ସେହିପରି ପିଲେ ଆମେ ମଧ୍ୟ ଏଇ ଘରେ ଲେଖିଦେବା କେତେ ନା 4.1 ଲେଖିଦେବା। କେତେ ଲେଖିବା ପିଲେ? 4.1 ସେମି। ତାହେଲେ ଏଠିରୁ ଆମେ କ'ଣ ଜାଣୁଛନ୍ତି ପିଲେ? ସ୍କେଲ୍ରେ ଯାହା ହେଲା 6.3, ଏଠି ଡିଭାଇଡର ସ୍କେଲ୍ ସାହାଯ୍ୟରେ ମଧ୍ୟ 6.3, ଏଠି ହେଲା 4.1, ଏଠି 4.1। ସେହିପରି ପିଲେ ଯଦି ଆମେ ଏଇ ଯେଉଁ EF ରେଖାଖଣ୍ଡ ସ୍କେଲ୍ ସାହାଯ୍ୟରେ ମାପିଥିଲେ 10.3 ଏବଂ ଡିଭାଇଡର ସାହାଯ୍ୟରେ ମାପିଲେ ମଧ୍ୟ କେତେ ହେବ ପିଲେ? 10.3। ତୁମେ ଠିକ୍ସେ ମାପିଲେ ସେୟା ହିଁ ହେବ। ତେବେ ଆସ ପିଲେ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ହେଲା ପିଲେ, ଏବେ ହେଉଛି ଦୁଇ ଆମର ଯେଉଁ ପ୍ରଶ୍ନ 2 ନମ୍ବର ଥିଲା କମ୍ପ୍ଲିଟ୍ ହେଇଗଲା। ଏ ଘର ସବୁ ଆମେ ତାକୁ ପୂରଣ କରିଦେଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ଏବେ 3 ନମ୍ବର, ଏ ଯେଉଁ 3 ନମ୍ବର ଦେଇଛି ପିଲେ, ଦେଖ ଚିତ୍ରଟି ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ପିଲେ, ଏ ତ୍ରିଭୁଜର ନାମ କ'ଣ? ପିଲେ, ଏ ତ୍ରିଭୁଜର ନାମ ହେଲା ତ୍ରିଭୁଜ ABC, ABC। ଯେ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟ, ସେଗୁଡ଼ିକର ନାମ ଲେଖ। ତାହେଲେ ପିଲେ କିଏ ନା ଗୋଟେ ହେଲା ହେଉଛି ଯେଉଁ ତିନୋଟି ରେଖାଖଣ୍ଡ, AB ରେଖାଖଣ୍ଡ ଗୋଟେ ହେବ, ଆଉ ଗୋଟେ ପିଲେ କିଏ ହେବ ନା BC ରେଖାଖଣ୍ଡ ହେବ, ଆଉ ଗୋଟେ କିଏ ହେବ? CA ରେଖାଖଣ୍ଡ। ତେଣୁ ଏଠି ପିଲେ AB ରେଖାଖଣ୍ଡ, BC ରେଖାଖଣ୍ଡ, CA ରେଖାଖଣ୍ଡ। ତାପରେ ପିଲେ ପଚାରିଛି ସ୍କେଲ୍ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ମାପି ଲେଖ। ଏଇ ଯେଉଁ ପିଲେ AB, BC, CA ଯେଉଁ ରେଖାଖଣ୍ଡ ଅଛି, ଆମେ ଏହାକୁ କେଉଁଥିରେ ମାପିବା? ସ୍କେଲ୍ ସାହାଯ୍ୟରେ ମାପିବା। ହେଲା, ଆସ ପିଲେ, କିପରି ସ୍କେଲ୍ ସାହାଯ୍ୟରେ, କେବଳ ସ୍କେଲ୍ ସାହାଯ୍ୟରେ କିପରି ମପାଯାଏ ତାକୁ ମଧ୍ୟ ଆମେ ଏଠି ମାପ କରିବା। ତୁମେମାନେ ମଧ୍ୟ ଲକ୍ଷ୍ୟ କର ଏବଂ ଏଇଭଳି ଭାବରେ ମଧ୍ୟ ମାପିବ। ଦେଖିନିଅ ପିଲେ, ବର୍ତ୍ତମାନ ପିଲେ ଏଇଟା ପିଲେ ବି ପ୍ରାନ୍ତ, ସି ପ୍ରାନ୍ତ ଏବଂ ଏଇଟା ହେଲା ଏ ପ୍ରାନ୍ତ। ତ ପିଲେ ଆସ, ଏ ପ୍ରାନ୍ତକୁ ଆମେ ଠିକ୍ସେ ସେଟିଂ କରିଦେବା, ରଖିବା ପିଲେ। ଏଇଟା ହେଲା 3.3.5 6 7 ହେଲା। ତାହେଲେ BC ରେଖାଖଣ୍ଡ ପିଲେ କେତେ ହେଲା? 3.7 ସେଣ୍ଟିମିଟର। ଦେଖ, ଆଉ ଥରେ ମୁଁ ଦେଖାଇ ଦେଉଛି। ଦେଖ, 3 ଦଶମିକ, ଏଇଟା ପିଲେ ହେଲା କେତେ? 5, 3 5 6 7। ସେହିପରି ପିଲେ AB ରେଖାଖଣ୍ଡକୁ ପିଲେ ମାପିବା। AB ରେଖାଖଣ୍ଡକୁ ମାପିଲେ ପିଲେ କେତେ ହେବ? ତାକୁ ମଧ୍ୟ 11କୁ ଆମେ ରଖିବା ପିଲେ 3 ଦଶମିକ, ସରି, ଦେଖିଦିଅ ପିଲେ, 2 ଦଶମିକ, ଏଇଟା ହେଲା 5, ୟା ଗୋଟେ ଗାର 6, 2.6। କେତେ ପିଲେ? 2.6। ଏଇ ଯେଉଁ ବି ସେଣ୍ଟିମିଟର, AB ରେଖାଖଣ୍ଡ ମାପ ପିଲେ କେତେ? 2.6। ସେହିପରି ପିଲେ AC କେତେ ଦେଖିଦେବା, ସ୍କେଲ୍ ସାହାଯ୍ୟରେ ମାପିବା। କେଉଁଠି ହେଉଛି ପିଲେ? ଦେଖ, ଏଇଟା ଲକ୍ଷ୍ୟ କର ପିଲେ, ଏଇଠୁ ମୁଁ ରଖିଛି ଏବଂ ଗାର ସହିତ ସମାନ କରି ଠିକ୍ସେ ରଖିଛି। ଏଇଟା ପିଲେ 2.5, ଏଇଟା 2.5 6 7, 2.7। ତେଣୁ ପିଲେ ଏଇଟା କେତେ ହେବ? 2.7 ହେଲା। ତେବେ କହିଥିଲା ଆମର ପ୍ରତ୍ୟେକ ରେଖାଖଣ୍ଡ ଦୈର୍ଘ୍ୟ ମାପିଦିଅ ପିଲେ, ମୁଁ ମାପିଦେଲି, AB ମାପିଦେଲି 2.6, BC ମାପିଦେଲି 3.7 ଏବଂ AC ମାପିଦେଲି 2.7 ସେଣ୍ଟିମିଟର। ବୁଝିହେଉଛି ପିଲେ? ଏହିପରି ଜ୍ୟାମିତିକ ଚିତ୍ର, ବିଭିନ୍ନ ଜ୍ୟାମିତିକ ଚିତ୍ରର ମାପ କରିବା ସ୍କେଲ୍ ସାହାଯ୍ୟରେ, କମ୍ପାସ, ଡିଭାଇଡ଼ର, ଏକୁ ପିଲେ ଟିକେ ସତର୍କ ହେଇ କରିବା, ଧୀର ସ୍ଥିର କରିବା। ଅଙ୍କନ ମାପିଲା ବେଳେ ତରତର ହେବା ନାହିଁ। ଭଲ ସ୍କେଲ୍, ଭଲ ପେନସିଲ୍, ଭଲ କମ୍ପାସ ଏସବୁ ଠିକ୍ସେ ରଖିବା ଦରକାର, ଯେଉଁଥିରେ ମାପ ଠିକ୍ ହେଇପାରିବ। ତେବେ ପିଲା ଆସ, ଆଜିର ଯେଉଁ 4 ନମ୍ବର ପ୍ରଶ୍ନ ରହିଛି ତାକୁ ଆଲୋଚନା ଆମେ କରିଦେବା। ଦେଖ ପିଲେ, ନିମ୍ନସ୍ଥ ବାକ୍ୟମାନ ମଧ୍ୟରୁ ଠିକ୍ ବାକ୍ୟଟିକୁ ବାଛି ଲେଖ। ପିଲେ, ଏଥିରେ ତ ଅନେକ ବାକ୍ୟ ଅଛି, କରୁ ଉଁ ପର୍ଯ୍ୟନ୍ତ ବାକ୍ୟ ଅଛି, କିନ୍ତୁ ଆମକୁ ପ୍ରଶ୍ନ କରାଯାଇଛି ଠିକ୍ ବାକ୍ୟଟିକୁ ବାଛିକି ଲେଖ। ହଁ ପିଲେ, ଠିକ୍ ବାକ୍ୟ, ଠିକ୍ ବାକ୍ୟ। ଦେଖ ପିଲେ, ବାକ୍ୟଟି ପଢ଼ୁଛି, ଗୋଟେ ସରଳରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ। ପିଲେ, ଏହା ଭୁଲ। ଗୋଟିଏ ସରଳରେଖାଟା ଏକ ରେଖାଖଣ୍ଡର ଗୋଟିଏ ଅଂଶ, ପିଲେ ଭୁଲ। ବରଂ ରେଖାଖଣ୍ଡ ସରଳରେଖାର ଗୋଟିଏ ଅଂଶ ହେବ। ହେଲା, ତେଣୁ ଏଇଟା ଭୁଲ ବାକ୍ୟ। ଗୋଟେ ରେଖାଖଣ୍ଡ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ପିଲେ ଏହା ସମ୍ପୂର୍ଣ୍ଣ ଠିକ୍। ପିଲେ ବି ଏଇ ଯେଉଁ BC ରେଖାଖଣ୍ଡ ଦୁଇଟି ପ୍ରାନ୍ତ ବିନ୍ଦୁ, ଗୋଟେ ବି ବିନ୍ଦୁ ଆଉ ଗୋଟେ ସି ବିନ୍ଦୁ। ଗୋଟେ ସରଳ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ପିଲେ ଏହା ସମ୍ପୂର୍ଣ୍ଣ ଭୁଲ। ସରଳ ରେଖାର ଆଦୌ ପ୍ରାନ୍ତ ବିନ୍ଦୁ ନଥାଏ। ସରଳ ରେଖାର ଯେଉଁ ଦୁଇଟି ବିନ୍ଦୁକୁ ଆମେ କହି, ମନେକର ସରଳ ରେଖାର ଆମେ ନାମକରଣ କରନ୍ତି AB ସରଳରେଖା, CD ସରଳରେଖା। ସି ଆଉ ଡି ପ୍ରାନ୍ତ ବିନ୍ଦୁ ନୁହେଁ, ସି ହେଉଛି ସେଇ ରେଖାର ଦୁଇଟି ବିନ୍ଦୁ। ତେଣୁ ସରଳରେଖାର ପ୍ରାନ୍ତ ବିନ୍ଦୁ ନଥାଏ। ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ପିଲେ ଏହା ଠିକ୍। ଗୋଟେ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ପିଲେ ଦେଖ, ରଶ୍ମି ଚିତ୍ର ମୁଁ ତୁମକୁ ଦେଖାଇ ଦେଉଛି। ପିଲେ ଧର ଏଇଟା ରଶ୍ମି, ଗୋଟେ ରଶ୍ମି, ତାହେଲେ ଡିରୁ ଆରମ୍ଭ ହେଲା, ଏକୁ ଆଡ଼ିକି ଯାଇଛି ଆଉ ନାଇଁ, ଏଇଟା ହିଁ ଆଦ୍ୟ ବିନ୍ଦୁ। ତେଣୁ ଗୋଟେ ରଶ୍ମିର ପିଲା ଗୋଟିଏ ହେଉଛି, ଗୋଟେ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଏ ବାକ୍ୟଟି ଠିକ୍। 1 ସେଣ୍ଟିମିଟର 10 ମିଲିମିଟର, ପିଲେ ଏ ବାକ୍ୟଟି ମଧ୍ୟ ଠିକ୍। ଆମେ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ ଏକକ ବାବଦରେ, 1 ସେଣ୍ଟିମିଟର ହେଉଛି 10 ମିଲିମିଟର। ବୁଝିହେଲା ପିଲେ? ବୁଝି ହେଉଛି? Very good. ଆସ ପିଲେ, ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ମଧ୍ୟ ଏହା ଗୋଟେ ସୁନ୍ଦର ପ୍ରଶ୍ନ। ଡାହାଣ ପାଖରେ ପିଲେ ଦେଖ, ପାଖରେ ଥିବା ଚିତ୍ର ମାପି ଦେଖ ଯେ ପିଲେ ଦେଖ, ଏଠି ଗୋଟେ ଚିତ୍ର କରାଯାଇଛି। ଆମକୁ ମଧ୍ୟ ଚିତ୍ର କରିବାକୁ ପଡ଼ିବନି, ଏଇ ଚିତ୍ର ଯେଉଁ ଦିଆହେଇଛି ତାକୁ ମାପିବାକୁ ପଡ଼ିବ। ଏଇଟା ପିଲେ ଦେଖ, ଏ ବିନ୍ଦୁ, ଏଇ ଯେଉଁ ସରଳରେଖା ଉପରେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ ରହିଛି। ଏଟାରେ କ ପଚାରିଛି ଏ ବି ଆଉ ତାପରେ ବି ଡି ସମାନ S C plus C D. ସେହିପରି ଏ ବି ପ୍ଲସ୍ ସି ଡି ସମାନ ଏ ଡି ମାଇନସ୍ ବି ସି ନିର୍ଣ୍ଣୟ କର। ପିଲେ ଆସ ପିଲେ, ଏଠି ଯେଉଁ ଦେଇଛି ଚିତ୍ର ଦେଇଛି, ଏଇ ଚିତ୍ରରୁ ବର୍ତ୍ତମାନ ଆମେ ତାଙ୍କର ମାପ ନିର୍ଣ୍ଣୟ କରିଦେବା। ହେଲା ପିଲେ ଦେଖ, ଏଇଟା ହିଁ ଏ ବି ପିଲେ 1 ସେମି। ଏ ବି ପିଲେ କେତେ? 1 ସେମି। ଏଠି ବର୍ତ୍ତମାନ ଏ ବିର ମାପ ମୁଁ ଏଇଠି ଲେଖିଦେଉଛି, ଏଠି 1 ସେମି। ପିଲେ ତାପରେ ଦେଖ, ସବୁଗୁଡ଼ିକ ନିର୍ଣ୍ଣୟ କରିଦେବା। ବି ସି ମଧ୍ୟ ପିଲେ ଦେଖ, ବି ସି ବିନ୍ଦୁକୁ ଆମେ ମିଳାଇବା, ବିନ୍ଦୁ ଓ ଏକ ଦଶମିକ ଏଇଟା ଏକ, 1.2, 1.2। ବର୍ତ୍ତମାନ ପିଲେ ଏଇଟା କେତେ ନା 1.2 ସେମି। ତାପରେ ସି ଡି ପିଲେ ଦେଖ କେତେ ଅଛି, ସି ଡି ପିଲେ 1 ଅଛି, 1 ସେଣ୍ଟିମିଟର ଅଛି। ହେଲା ପିଲେ, ମୁଁ ମାପି ଦେଇଛି, ଏ ବି ହେଲା 1 ସେଣ୍ଟିମିଟର, ବି ସି ହେଲା 1.2 ସେଣ୍ଟିମିଟର, ସି ଡି ହେଲା 1 ସେଣ୍ଟିମିଟର। ଯଦି ହେଲା ତାହେଲେ ପିଲେ ଆସ, ଏ ଯେଉଁ ଅଛି ଏହାକୁ ଆମେ ମାପି ଦେଖିବା। ହେଲା ଆସ ପିଲେ, ମୁଁ ଖାତାରେ ଲେଖିଦେଇଛି, ତାକୁ ଦେଖି ବୁଝିଯିବା। ପିଲେ ଦେଖ, ଯେଉଁ ଆମେ ମାପିଥିଲେ ଏଠି କଟାକୁ ମଧ୍ୟ ପ୍ରମାଣ କରିବା। କହିଛି ଏ ବି ରେଖାଖଣ୍ଡର ପିଲେ ମାପ କେତେ ହେଲା? 1 ସେଣ୍ଟିମିଟର। ପିଲେ ଲେଖିଦେବା 1 ସେଣ୍ଟିମିଟର। ପିଲେ ବି ଡି କେତେ ବାହାରିଲା? ବି ଡି ବାହୁର ମାପ କେତେ ବାହାରିଲା? ବି ଡି ବାହୁଟି ପିଲେ B C plus C D, ତାହେଲେ ଇଏ 1.2 ପ୍ଲସ୍ 1 cm, ତାହେଲେ 2.2 cm, 2 point ପିଲେ କେତେ? 2 cm। ପିଲେ ବି ଡି ମାପଟା ହେଲା ହେଉଛି ବି ସିରେ ସି ଡି ମିଶାଇବା, ବି ସିଟା ହେଲା 1.2, ସି ଡିଟା ହେଲା 1, ତାହେଲେ ମିଶାଇଲେ 2.2 cm। ତାହେଲେ ପିଲେ ଦେଖ, ଏ ବି ପ୍ଲସ୍ ବି ଡି କେତେ ହେଲା? ଏ ବି ହେଲା 1 cm, B D ପିଲେ କେତେ ହେଲା? ଏ ଲେଖିଦେବା ପିଲେ 1 cm, ଇଏ ହେଲା କେତେ ନା 2.2 cm, ଯାହାକୁ ମିଶାଇ ଦେଲେ ପିଲେ କେତେ ହେଲା? 3.2 cm। ବୁଝିହେଉଛି? ସେହିପରି ପିଲେ ଏଇଠି ପୂରଣ କରିବା। ଏ ସି ଟି ପିଲେ କେତେ? ଏସ୍ ସି ପିଲେ, ଏ ସି ରେଖାଖଣ୍ଡଟି ଦୁଇଟି ରେଖାଖଣ୍ଡର ସମଷ୍ଟି, ଗୋଟେ ହେଲା ଏ ବି ପ୍ଲସ୍ ବି ସି, ତାମାନେ ପିଲେ କେତେ? 1 ସେଣ୍ଟିମିଟର, ଇଏ ହେଲା 1.2 ସେଣ୍ଟିମିଟର, ତାହେଲେ 2.2। ଏ ସି ଟି ପିଲେ କେତେ? 2.2 ସେଣ୍ଟିମିଟର। ସି ଡି କେତେ ପିଲେ? ସି ଡି ଆମେ 1 ସେଣ୍ଟିମିଟର ବୋଲି ମାପିଛନ୍ତି। ତାହେଲେ ପିଲେ ଆମେ ଯୋଗ କରିଦେବା, ଇଏ ହେଲା 2.2, ସି ହେଲା ପିଲେ କେତେ? 1, ମିଶାଇଲେ କେତେ ହେଲା ପିଲେ? 3.2 cm। କେତେ ହେଉଛି ପିଲେ? 3.2 cm। ତାହେଲେ ଏଠାରେ ଆମେ କ'ଣ ଜାଣିଲେ? କ'ଣ ଜାଣିଲେ ପିଲେ? A B plus B D equal S C plus C D ହେଲା, ଏଟା ପ୍ରମାଣିତ ହେଲା। ବୁଝି ହେଉଛି ପିଲେ? ଆମେ ଏଥିରୁ ଜାଣିଲେ ଯେ ଏ ବି ବି ଡି ଯାହା ଏ ସି ଆଉ ସି ଡି ମିଶିଲେ ସେଇଆ ହେବ। ବୁଝିହେଲା ପିଲେ? ଏହା ଥିଲା କ। ତେବେ ଆସ ପିଲେ ଖ, ଯେଉଁ ଖ ପ୍ରଶ୍ନଟି ଅଛି ତାକୁ ମଧ୍ୟ ମାପିକି ଆମେ ପୂରଣ କରିଦେବା। ଖର ପିଲେ ଦେଖିବା, ଯେଉଁ ପ୍ରମାଣ ଦେଇଛି ଏ ବି ମାପଟି କେତେ? ଏ ବି ମାପଟି ପିଲେ ଆମେ ଆଗରୁ ଜାଣିଛନ୍ତି 1 ସେଣ୍ଟିମିଟର। ସି ଡି ଟି କେତେ ପିଲେ? ଏଇଠି ମଧ୍ୟ ଆମେ ଲେଖିଛନ୍ତି 1 ସେଣ୍ଟିମିଟର ସି ଡି ଟି। ତାହେଲେ ଏ ବି ସି ଡି ମିଶାଇ ଦେବା, 1 ସେଣ୍ଟିମିଟର, ଇଏ ପିଲେ 1 ସେଣ୍ଟିମିଟର, କେତେ ହେଲା ପିଲେ? 2 ସେଣ୍ଟିମିଟର। ବର୍ତ୍ତମାନ ଏ ଡି ଟି ପିଲେ କେତେ? ଏ ଡି କେତେ? ଏ ଡି ହେଉଛି ପିଲେ କ'ଣ ନା ପୁରା ଏ ବିନ୍ଦୁରୁ ସି ଡି ବିନ୍ଦୁ ପର୍ଯ୍ୟନ୍ତ ଦୂରତା। ତାହେଲେ ପିଲେ କେତେ ହେବ ନା 1 cm, 1.2 cm, 1 cm, ତାହେଲେ 3.2 cm, 3 point ପିଲେ କେତେ? 2 ସେଣ୍ଟିମିଟର। ଏ ଡି ଟି କେତେ ହେବ ପିଲେ? ଏ ଡି ଟି 3 ଖଣ୍ଡ ମିଶିବ। ଏ ଡିଟା ହେଲା A B plus B C plus C D, ତାହେଲେ 3.2 cm। ପିଲେ ବି ସି କେତେ? ବି ସି ହେଲା 1.2, ଆମେ ମଧ୍ୟ ବି ସି ମାପିଛନ୍ତି 1.2 cm। ପିଲେ ବର୍ତ୍ତମାନ କ'ଣ କରିବା ନା ଏଡ଼ିରୁ ବି ସିକୁ ଫେଡ଼ିବା। ପିଲେ ଏଡି କେତେ ଅଛି ନା 3.2 ଅଛି, ବି ସି ପିଲେ କେତେ ଅଛି? 1.2 ଅଛି। ତାହେଲେ ବିୟୋଗ କଲେ କେତେ ହେବ? 2 cm। 2 2 କଟିଗଲା, କଟିଗଲା ପିଲେ 2 cm ହେବ। ତାହେଲେ ଏଥିରେ ଆମେ କ'ଣ ପିଲେ ଏଇଠି ଦେଖିଲେ, ଏ ଲକ୍ଷ୍ୟ କରିଦିଅ ପିଲେ, ଏ ବି ପ୍ଲସ୍ ସି ଡି ଯାହା ହେଇଥିଲା 2 cm, ବର୍ତ୍ତମାନ AD minus BC ପିଲେ 2 cm। ତାହେଲେ ଆମେ ଜାଣିଲେ କ'ଣ ନା ଅତଏବ AB plus CD equal AD minus BC। ବୁଝି ହେଉଛି? ହେଇଗଲା ପିଲେ। ଏହା ଥିଲା ପିଲେ 5 ନମ୍ବର ଯେଉଁ ଚିତ୍ର ଦେଇଥିଲା, ସେ ଚିତ୍ରରୁ ରେଖାଖଣ୍ଡ ଦୈର୍ଘ୍ୟ ନିର୍ଣ୍ଣୟ କରି ଆମେ ମାପି ଦେଖିଲେ ସମାନ ହେଲା। ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ତ୍ତମାନ ପିଲେ 6 ନମ୍ବର, ତୁମ ଖାତାରେ ତିନୋଟି ସରଳରେଖା ଅଙ୍କନ କର। ପ୍ରତ୍ୟେକ ସରଳରେଖା ଉପରେ ତିନୋଟି ବିନ୍ଦୁ ନିଅ, ତିନୋଟି ଲେଖାଏଁ ବିନ୍ଦୁ ନିଅ। ବାମରୁ ଡାହାଣ ପଟ କ୍ରମରେ ତିନୋଟି ବିନ୍ଦୁ PQR ନାମ ଦିଅ। ପିଲେ ଯେମିତି ଦେଇଛି PQR, ଗୋଟେ ସରଳରେଖା ଅଛି। ଏହିପରି ଆମକୁ ତିନୋଟି ସରଳରେଖା ଅଙ୍କନ କରିବାକୁ ପଡ଼ିବ। କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ତାହା କୁହ। ବର୍ତ୍ତମାନ PQ, QR ଓ PR ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ କୁହ। ବୁଝିହେଉଛି ପିଲେ? ଆସ ଏଇ ପ୍ରଶ୍ନକୁ ଆମେ ସମାଧାନ କରିବା। ଏବେ ଆସ ପିଲେ, ଆମେ ତିନୋଟି ସରଳରେଖା କହିଛି ଅଙ୍କନ କରିବା ପାଇଁ, ଆମେ ତିନୋଟି ସରଳରେଖା ଅଙ୍କନ କରିଦେବା। ପିଲେ ଦେଖ, ତିନୋଟି ସରଳରେଖା ଅଙ୍କନ ଆମେ କରିଦେବା। ତିନୋଟି ସରଳରେଖା ପିଲେ ଅଙ୍କନ କରିବା। ଏହା ହେଉଛି ପିଲେ ଗୋଟେ ସରଳରେଖା। ତିନୋଟି ସରଳରେଖା ଅଙ୍କନ କର। ଆଉ ମଧ୍ୟ ଗୋଟେ ଏମିତି ସରଳରେଖା ଅଙ୍କନ କରିବା। ଏଇଭଳି ମଧ୍ୟ ସରଳରେଖା ଅଙ୍କନ କରିବା ପିଲେ। ତିନୋଟି ଖାତାରେ ତିନୋଟି ସରଳରେଖା ଅଙ୍କନ କର। ପିଲେ ବିନ୍ଦୁ ଦେବା, ତିନୋଟି ବିନ୍ଦୁ ଦେବା। ବିନ୍ଦୁର ନାମ PQR, ବାମରୁ ଡାହାଣ ପଟ କ୍ରମରେ। ତାହେଲେ ଏଇପଟେ ପିଲେ କ'ଣ ଦେବା? ପି ଗୋଟେ ଦେବା, କ୍ୟୁ, ଏଠି ଗୋଟେ ବିନ୍ଦୁ ଆର୍। ସେହିପରି ପିଲେ ପି, ଏଠି ମଧ୍ୟ ଦେବା କ୍ୟୁ, ଏଠି ମଧ୍ୟ ଦେବା ଆର୍। ପିଲେ ଆଉ ଗୋଟେ ସେମିତି ପି, ଏଠି ହେଲା କ୍ୟୁ, ଏଠି ହେଲା ଆର୍। ପିଲେ ଏଇ ତିନୋଟି ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା ଏବଂ ତିନୋଟି ବିନ୍ଦୁ ୟା ଉପରେ ଦେଇଛନ୍ତି PQR, ଯେଉଁ ବିନ୍ଦୁର ନାମ ଦିଆଯାଇଛି। ବାମରୁ କ'ଣ କରାହେଇଛି? ଡାହାଣ ପଟ କ୍ରମରେ ତିନୋଟି ବିନ୍ଦୁ PQR ଦିଆହେଇଛି। ବର୍ତ୍ତମାନ ପିଲେ ଏଇ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ତାହା କୁହ। ତାହେଲେ ପିଲେ କ'ଣ ହେବ? କେଉଁ ବିନ୍ଦୁଟି ନା ଏଠାରେ ପିଲେ ଏସବୁ ଦେଖୁଛ, କହିଦିଅ ଏଠାରେ କେଉଁ ବିନ୍ଦୁଟି? କ୍ୟୁ ବିନ୍ଦୁଟି। ଏଠାରେ ପିଲେ କି ବିନ୍ଦୁଟି କେଉଁ କେଉଁ ବିନ୍ଦୁ? ପି ଓ ଆର୍ ବିନ୍ଦୁ, ଆର୍ ବିନ୍ଦୁ, ଆର୍ ବିନ୍ଦୁ ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ। ମାନେ କ୍ୟୁ ବିନ୍ଦୁଟି ପି ବିନ୍ଦୁ, ପି ଓ ଆର୍ ବିନ୍ଦୁର ମଧ୍ୟବର୍ତ୍ତୀ, ବିନ୍ଦୁର ମଧ୍ୟବର୍ତ୍ତୀ ହେଲା। ତା କହିଛି PQ, QR ଓ PR ମଧ୍ୟରେ କେଉଁଟି ଅନ୍ୟ ଦୁଇଟିର ସମଷ୍ଟିର ସମାନ କୁହ। ଆଚ୍ଛା ପିଲେ, ଏଇଟା ମଧ୍ୟବର୍ତ୍ତୀ, ଏକୁ ମଧ୍ୟ ଆମେ ଏମିତି ଲେଖିପାରିବା, ଅର୍ଥାତ ପି ଏମିତି ପିଲେ ଯେତେବେଳେ ମଧ୍ୟବର୍ତ୍ତୀ ହୁଏ ଏମିତି ଲେଖିପାରିବା। ତାମାନେ PQR, P ଆଉ ଆର୍ ମଧ୍ୟରେ କ୍ୟୁ ବିନ୍ଦୁଟି ଅଛି। ଆଉ ପିଲେ ଏଠାରେ ମଧ୍ୟ ଆଉ ପଚାରିଥିଲା ଯେ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ। ତାହେଲେ ଏଠି ପିଲେ ମନେ ରଖ, ଏଇ ଯେଉଁ ଶେଷ ପି ଆଉ ଆର୍, ପି ଆର୍ ଏଇ ଯେଉଁ ତିନୋଟି ସରଳରେଖାରେ ପି ଆର୍ ସର୍ବଦା PQ plus QR ସଙ୍ଗେ ସମାନ। ତାହେଲେ ଏଠାରେ ପିଲେ କ'ଣ ହେବ ନା ପି ଆର୍ ପିଲେ ଏଇ ଯେଉଁ ପି ଆର୍ ବିନ୍ଦୁ ଦ୍ୱୟ ଯେଉଁ ରେଖାଖଣ୍ଡ ପି ଆଉ ଆର୍କୁ ନେଲେ ଯେଉଁ ରେଖାଖଣ୍ଡ ହେବ, କେଉଁ କେଉଁ ବିନ୍ଦୁର ସମଷ୍ଟି ସଙ୍ଗେ ସମାନ ନା PQ plus କିଏ QR। ତାହେଲେ ଏଠାରେ ଜାଣିଲେ କ'ଣ ନା ପି ଆର୍ ପିଲେ ହେଲା PQ plus QR। ବୁଝି ହେଉଛି ପିଲେ? ବୁଝି ହେଉଛି? ଭେରି ଗୁଡ଼୍ ପିଲେ। ଏହା ଥିଲା ପିଲେ ତୁମର ଆଜିର ଯେଉଁ ଅଭ୍ୟାସ କାର୍ଯ୍ୟ 3.3, 3.3ର ସମସ୍ତ ପ୍ରଶ୍ନ ଉତ୍ତର। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ, ଲେଖିବ। ତ ପିଲେ ତୁମକୁ ଯଦି ଏଇଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ତୁମେ ଯଦି ନୂଆ କରି କ୍ଲାସ୍ କରୁଛ ତାହେଲେ ପିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ମୁଁ ପ୍ରତ୍ୟେକ ଦିନ ଗଣିତ, ବିଜ୍ଞାନ, ଇଂଲିଶର ବି ପିଲେ ଅଭ୍ୟାସ କାର୍ଯ୍ୟ ବିଷୟ ମଧ୍ୟ ପଢ଼େଇବି। ନିଶ୍ଚିତ ପିଲେ ତୁମମାନଙ୍କର ପାଠପଢ଼ାରେ କିଛି ଡାଉଟ୍ ରହିବ ନାହିଁ, ତୁମେ ଗଣିତରେ ବହୁତ ଭଲ କରିବ। ତ ପିଲେ ସମୟ ହେଇଛି, ଆମେ ଏଇଠି ରଖିବା। ପରବର୍ତ୍ତୀ ଦିନ ଆଉ ଏକ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। Thank you so much, have a nice day.